କଳି ଝଗଡ଼ା ମାନେ ଦେଖିକି କଳି କରିବ। ହି ହି ହି, ହସ। କ୍ରଞ୍ଚି ମସଲା ଓଟ୍ସ।
କ୍ରଞ୍ଚି କ'ଣ? ତା ଦେହରେ କ୍ରଞ୍ଚି ଅଛି?
ଏଗୁଡ଼ା।
ଏଇଟା କ'ଣ?
କ'ଣ କେଜାଣି, ସୋୟାବିନ୍ ଭଳିଆ।
ସେଗୁଡ଼ା କ୍ରଞ୍ଚି ଲାଗୁଛି?
ହୁଁ।
ଆଚ୍ଛା, ହଉ, ଏନ୍ଜୟ your meal. ଆମେ ଯାଇଥିଲୁ ଆଜି ହୋମିଓପାଥିକ୍ ଡକ୍ଟର ପାଖକୁ। ହୋମିଓପାଥିକ୍ ଡକ୍ଟର ଯେଉଁ ଭଳିଆ ରେଟ୍, ହଁ, 3000 ଟଙ୍କାର ସେ ଚାରିଟା ଶିଶି ଲେଖିଲା, 3000, 3200 ଟଙ୍କା ନେଲା।
ବହୁତ ଥଣ୍ଡା ଆଜି, କି ଶୀତ ମାଲୋ, ବଢ଼ିଆ ଲାଗୁଛି ଆଜି।
ଆଜି ମୁଁ ରେଡ଼ି କରୁଛି କୋବି ଘାଣ୍ଟ। ସେଥିପାଇଁ ପୁରେଇ ମୁଁ ସବୁ ପ୍ରେସର୍ କୁକର୍ରେ ପକାଇ ଦେଇକି ତାକୁ ସିଝେଇ ଦେବି। ପରିବା ସବୁ ସିଝେଇ ଦେଇକି ମସଲା ପାଇଁ ରେଡ଼ି କରିକି ତାକୁ ମସଲାଟାକୁ କଷିକି ଘାଣ୍ଟଟା ପକାଇଦେବା। ମାନେ ବେଶୀ ମସଲା ନାହିଁ, କିଛି ନାହିଁ, ଅଳ୍ପ ଟିକେ ଖାଲି ଦେଇକି ଛୁଙ୍କ ଲଗେଇକି ଫୁଟଣ ଏକାର ସାଙ୍ଗେ ସାଙ୍ଗେ କଷିଦେବା, ବଢ଼ିଆ ଲାଗିବ। ଅଟା ଚକଟୁଛି ଏଇଠି ରୁଟି କରିବା ପାଇଁ, ବସେଇ ଦେଇଛି ଘାଣ୍ଟଟାକୁ ସିଝେଇବା ପାଇଁ। ୟା ପରେ ମୁଁ ପୁଣି ଟିକେ ମସଲା ବନେଇବି, ପିଆଜ ରସୁଣର ପେଷ୍ଟ ଟିକେ ବନେଇବି। ଆଜି ଗୋଟେ ଦିନ ଆହୁରି ମୋତେ ଅଫିସ୍ ଯିବାକୁ ପଡ଼ିବ। କ୍ରିଷ୍ଣାଙ୍କର କିନ୍ତୁ ଅଫିସ୍ ନାହିଁ, ଆଜି ତାଙ୍କର ୱିକେଣ୍ଡ। ଆଜି ବି ତାଙ୍କର ୱିକେଣ୍ଡ, କାଲି ବି ତାଙ୍କର ୱିକେଣ୍ଡ, ମୋର କିନ୍ତୁ ଗୋଟେ ଦିନ। ତ ମୁଁ ଆଜି ଅଫିସ୍ ଯିବି। ଆମ ପ୍ରିୟ ଘାଣ୍ଟ ପାଇଁ କଡ଼େଇ ଗରମ କରିକି ଏବେ ତେଲ ପକାଇ ଦେଇଛି। ଏବେ ମୁଁ ସେଥିରେ ଟିକେ ତେଲଟା ଖାଲି ଗରମ ହେଇ ଆସିଲା ପରେ ମୁଁ ସେଥିରେ ଟିକେ ଛୁଙ୍କ ଦେବା ପାଇଁ ଫୁଟଣ ଟିକେ ପକାଇ ଦେଉଛି। ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ରଟେ, ଛୋଟ ତେଜପତ୍ରଟେ ପକାଇ ଦେଉଛି। ପିଆଜଟା ପକାଇଦେବି। ଗୋଟେ ହିଁ ପିଆଜ କାଟିଛି। ପିଆଜଟାକୁ ଭଲ ଭାବରେ କଷିଦେଲା ପରେ ତାପରେ ମସଲାକୁ ପକାଇଦେବା। ମସଲା ଟିକେ କଷିଗଲା ପରେ କୋବିଟା ଏପଟେ ବସେଇଛି, ଟିକେ କମ୍ ଜାଳରେ ଦେଇ ବସେଇଛି, କାହିଁକିନା ସେଥିରେ ଆଉ ଟିକେ ମାନେ ମୁଁ ଟିକେ ମଟର ବି କାଲି ବତୁରେଇଥିଲି, ସେଥିରେ କୋବିରେ ଟିକେ ମଟର ବି ପକେଇକି ମୋତେ ଘାଣ୍ଟରେ ମାନେ ସବୁ ଜିନିଷ ପକେଇ ଦେଇକି ଖାଇବାକୁ ଟେଷ୍ଟ ଅଲଗା। ସେ ଯାହା ବି ହେଇଥାଉ, ଘାଣ୍ଟ ମୋର ଭାରି ଫେଭରେଟ୍। ପିଆଜ ହେଇ ଆସିଲାଣି, ନାଲି ପଡ଼ିଯାଇଛି ପିଆଜଟା। ଏବେ ମସଲାକୁ ମୁଁ ପକେଇଦେବି। ସରି, ଏବେ ମସଲା ପକେଇ ଦେଇଛି, ସେଥିପାଇଁ ମୋତେ ଛୁଙ୍କ ଆସିଯାଉଛି ପୁରା। ତାକୁ କିଛି ନାହିଁ, ଅଦା ରସୁଣ ଆଉ ଶୁଖିଲା ଲଙ୍କା ଦୁଇଟା ବାଟିକି ପେଷ୍ଟ କରିକି ପକେଇଛି ପିଆଜଟା। ଏପର୍ଯ୍ୟନ୍ତ ମୋର ସିଝାଟା ହେଇନି, ତାକୁ ମୁଁ ଟିକେ କମ୍ ଜାଳରେ ଦେଇଛି ତ ସେଥିପାଇଁ ଏଇଟା ମସଲାଟା ବି ତା ଭିତରେ କଷି ଯାଇଥିବ, ସେଇ ଟାଇମ୍ ଭିତରେ ସେ ତାର ସିଝିଯିବ। ଆପଣମାନେ ତ ବହୁତ ପ୍ରକାରର ଘରେ ଘାଣ୍ଟ ବନେଇକି ଖାଉଥିବେ, କିନ୍ତୁ ମୁଁ ବି ଖାଏ। ମୁଁ ଆଉ ଗୋଟେ ପ୍ରକାରର ବି ଘାଣ୍ଟ ଶିଖିଛି। କେବେ ଯଦି ମୁଁ କରିବି, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ସେ ରେସିପିଟା ଦେଖେଇବି। ସେଇଟା ମୁଁ ମେନଲି ସାଧା ଘାଣ୍ଟଟା କରେ ଯେତେବେଳେ ମାନେ ବିନା ପିଆଜ ରସୁଣ ଘରେ ହୁଏନି। ସିଝାଟା ମୋର ହେଇଗଲାଣି। ଏବେ ମୋର ଗୋଟେ ସିଟି ମାରିଛି, ଆଉ ଗୋଟେ ଦୁଇଟା ସିଟି ମାରିଦେଲା ପରେ ସିଝାଟା ମୋର ହେଇଯିବ। ଦେଖି ମସଲାଟା ମଝିରେ ମଝିରେ ମୁଁ ଘାଣ୍ଟି ଦେଉଛି, ଲାଗିଯିବ ନହେଲେ। ଘରେ ଯେତେବେଳେ ଥାଉ ସେତେବେଳେ ମାନେ ସବୁ ପରିବା, ବେଶୀ ଏଇ ଶୀତ ଦିନରେ ଯେତେ ସବୁ ପରିବା ଥିବ ସବୁ ପରିବା ମିଶେଇ ମାଶେଇ କେତେ ବଢ଼ିଆ ବଢ଼ିଆ ଘାଣ୍ଟ ସବୁ କରନ୍ତି। ମୁଁ କୋବି ଘାଣ୍ଟ ତ ଖାଇବାକୁ ଭଲ ପାଏ, ଆଉ ଏମିତି ନର୍ମାଲି ପରିବା ପତ୍ର ପକେଇକି, ଟିକେ ବୁଟ ମଟର ସବୁ ପକେଇକି ମିଶେଇକି ସାଧା ଘାଣ୍ଟ ବି ବେଶୀ ଟାଇମ୍, ପ୍ରାୟ ଟାଇମ୍ କରିକି ଆମେ ଖାଉ। ମୁଁ ଯେତେବେଳେ ଦେଖେଇବି ସେ ସାଧା ଘାଣ୍ଟର ରେସିପି ବି ଆପଣମାନଙ୍କ ସହିତ ଥରେ ଥରେ ଦେଖେଇବି, ସେୟାର କରିବି ଆପଣମାନଙ୍କୁ। କିନ୍ତୁ ଶୀତ ଦିନରେ ଯେଉଁ କୋବି ଘାଣ୍ଟ ଖାଇବାର ମଜା ସିଏ ଗୋଟେ ଅଲଗା ନା। ଫାଷ୍ଟ ହେଲା ଘାଣ୍ଟ ଖାଇବାର ମଜା ଅଲଗା। ଆଉ ଆମେ ଅଫିସରେ କ'ଣ କରୁ, ମିଶିକି ମାନେ ଲଞ୍ଚରେ ମିଶିକି ତିନି ଚାରି ଜଣ ଖାଉ। ତ ଯେହେତୁ ଏଠି ବାଙ୍ଗାଲୋର ମାନେ ସାଉଥର ଲୋକମାନେ ଏସବୁ ମିକ୍ସ ପରିବା ସେମାନେ ଖାଇବେନି। ମିକ୍ସ ପରିବାର କିଛି ବି ତରକାରୀ ସେମାନେ ଖାଇବେନି। ଏମିତି ସିଙ୍ଗଲ ସିଙ୍ଗଲ ବୁଟ ତରକାରୀ, ମଟର ତରକାରୀ କି ପନିର ହଉ, ଏମିତି ଖାଇବେ। କିନ୍ତୁ ଯଦି ସବୁ ପରିବା ପତ୍ରକୁ ତ ମିଶେଇ ଦେଲ, ଗୋଟେ ଗୋଟେ ପରିବାର ତରକାରୀ ଖାଇବେ, କିନ୍ତୁ ଯେଉଁ ସବୁ ପରିବା ମିଶେଇ ଦେଇକି ଏମିତି କଲ, ତ ତାଙ୍କୁ ସେଗୁଡ଼ା ଭଲ ଲାଗେନି। ଯେମିତିକି ଡାଲି ଡାଲମା ତାଙ୍କର ମିଶେ, ସାମ୍ବରରେ ମିଶେ, କିନ୍ତୁ ଖଟା ଖଟା ତାଙ୍କର ଲାଗେ, ମେ ବି ତାଙ୍କୁ ଭଲ ଲାଗୁଥିବ। କିନ୍ତୁ ଆମର ମିକ୍ସ ପରିବା ହେଲା ମାନେ ଅଧା ଲୋକ ଥାଆନ୍ତି ଯେଉଁମାନେ ଏସବୁ ଖାଇବେନି, ପସନ୍ଦ କରିବେନି ସେମାନେ। ମସଲାଟା ମୋର ହେଇ ଆସିଲାଣି। ମୁଁ ଏଥିରେ ଟିକେ ଖାଲି ଧନିଆ ଗୁଣ୍ଡ, ତାପରେ ଯେଉଁ କରି ପାଉଡ଼ର ଟିକେ ପକେଇ ଦେଇଛି। ହଁ, ମୁଁ ଆହୁରି ମସଲାଟାକୁ ରୁଚି ମସଲା ହିଁ ୟୁଜ୍ କରେ ଓଡ଼ିଶାର। ଆରଥର ମୁଁ ଅନଲାଇନରେ ଓଡ଼ିଶାରୁ ମଗେଇଥିଲି, ଆଉ ଏଥର ସରିଯାଇଛି। ମାନେ ଗରମ ମସଲାଟା ମୋର ସରିଗଲାଣି, ବାକି ସବୁ ପାଉଡ଼ର ଟିକେ ଟିକେ ଅଛି। ଗରମ ମସଲା ସରିଲାଣି, ପୁଣି ମଗେଇବା। ଏଇଠି ବି କେତେଟା ଓଡ଼ିଆ ପରିବା ଦୋକାନ ଅଛନ୍ତି, ଯେଉଁମାନେ କି ମସଲା ମସଲି ଟିକେ ଓଡ଼ିଶାରୁ ରଖନ୍ତି, ତ ରୁଚି ମସଲା ବି ସେମାନେ ରଖନ୍ତି। ଏଇଠି ଯାଇକି ମୁଁ ଦେଖିକି ନେଇ ଆସିବି ଗରମ ମସଲା। ନା, ରୁଚି ମସଲାର ଯେଉଁ ଟେଷ୍ଟ ମୋତେ ଆଉ କୋଉଥିରେ ଆସେନି। ୟା ତ ମୁଁ ନିଜେ ବନେଇକି ମସଲା କରେ, ନହେଲେ ରୁଚି ମସଲା ପକେଇକି କରେ। ଏବେ ମୋର ସିଝାଟା ମୋର ହେଇଗଲାଣି। ମୁଁ ଏଥିରେ କ'ଣ କରିଥିଲି ନା, ଟମାଟୋଟାକୁ ଏମିତି ଫାଳ କରିକି ଖାଲି ପକେଇ ଦେଇଥିଲି, ତାକି ମୁଁ ଏଠି ମସଲାରେ ଟମାଟୋଟାକୁ ଜଷ୍ଟ ଟିକେ ଛେଚିକି ପକେଇଦେଲେ ହେଇଯିବ। ୟାର ଟେଷ୍ଟ ଆଉ ଟିକେ ଅଲଗା। ମାନେ ମସଲାରେ ଟମାଟୋଟାକୁ କଷିକି କରିବା ଆଉ ଏ ମସଲାଟାକୁ ରେ ଟମାଟୋଟାକୁ ପକେଇ ଦେଇକି ସିଝେଇ ଦେଇ ପକେଇକି ଖାଲି ଛେଚି ଦେଇକି କରିବା, ତା ବାସ୍ନା ବି ଅଲଗା। ସବୁ ଇଏର ଟେଷ୍ଟର ଗୋଟେ ବାସ୍ନା ଅଲଗା। ମାନେ ଯେଉଁ କଟା ମସଲା, କଟା ଛେଚା ମସଲାର ବାସ୍ନା ଅଲଗା, ବଟା ମସଲାର ବାସ୍ନା ଅଲଗା। କିନ୍ତୁ ଘରମାନଙ୍କରେ ଯେଉଁ ଆଗରୁ ଥିଲା ଶିଳ ବାଟିକି ମସଲା କରୁଥିଲେ, ସେ ମସଲାର ଟେଷ୍ଟ ତ ଆଉ ଏ ଗ୍ରାଇଣ୍ଡରରେ ନାହିଁ, ସତ କଥା। ଟିକେ ମିଶିଯାଉ ଟମାଟୋଟା। କୋବିକି ଏବେ ମୁଁ ଘାଣ୍ଟରେ ପକେଇ ଦେଇ, ଏଇ ମସଲାରେ ପକେଇ ଦେଇଛି କୋବିକୁ। ଏବେ କେତେ ସାରା ପାଣି ବାହାରିଛି। ମୁଁ ଟିକେ ପାଣି ଦେଇଥିଲି ସିଝେଇବା ପାଇଁ, ଆହୁରି କୋବିରୁ ବାହାରିକି ହେଇଯାଇଛି। ତାକୁ ଟିକେ ମାରିବି ଆଉ ମସଲା ସାଙ୍ଗରେ ସେ ଟିକେ ମିଶିଗଲା ପରେ କାଢ଼ିଦେବି। ଘାଣ୍ଟ ରେଡ଼ି ହେଇଗଲା। ଆଜି ତ ପୁରା ମାନେ ମନ ଖୁସିରେ ମୁଁ ଖାଇବି। ଏଠି ମୁଁ ରୁଟି କରୁଛି, ଏଠି ଘାଣ୍ଟ କରିଦେଇଛି। ହେଇଗଲାଣି ଘାଣ୍ଟ। ଟିକେ ଲୁଣ ଟେଷ୍ଟ କମ୍ ଥିଲା, ଲୁଣ ଟିକେ ପକେଇ ଦେଇକି ଏବେ ମୁଁ ଘାଣ୍ଟଟାକୁ କାଢ଼ିଦେବି। ଟିଫିନଟାକୁ ମୋର ଆଜି ପୂରେଇ ଦେଇଛି, ଭାରି ଖୁସି ଆଜି ମୁଁ। ଏଠି ସାଲାଡ଼, ରୁଟି, ଘାଣ୍ଟ ଟିଫିନକୁ ଆଜି ମୋର ଭର୍ତ୍ତି କରିଦେଇଛି। ମନ ଖୁସିରେ ଆଜି ଖାଇଦେବି। ତ ଏବେ ସରିଯାଇଛି। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ମାନେ ସବୁ କାମ ସାରିଦେବି, ସଫାସଫି। ଏଠି ରୋଷେଇ ଘର ସଫା ହେବ, ସେପଟେ ସବୁ ସଫାସଫି କରିଦେଇକି ରଖିଦେଇକି ମୁଁ ପୁଣି ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହେଇକି ବାହାରିବାର ଅଛି ପୁଣି ଅଫିସ୍ ପାଇଁ। 8ଟା ସୁଦ୍ଧା ସବୁ କାମ ସାରିବାର ଅଛି। ଏବେ ତ ଅଲରେଡ଼ି ହେଇଗଲାଣି 6:50, 7ଟା ବାଜିବ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି, ତାପରେ ପୁଣି ବାହାରିକି ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏବେ ରେଡ଼ି ହେଇଯାଇଛି, ଟିଫିନକୁ ପୁରଉଛି ଥଣ୍ଡା କରିବା ପାଇଁ। ଟିଫିନଟା ରଖିଥିଲି।
ଟିଫିନ୍ ପୁରଉଛି। ଏବେ ମୁଁ ଯାଉଛି ଅଫିସ୍। ଟାଇମ୍ ହେଇଗଲାଣି, 8ଟା ପାରିଗଲାଣି। ଏ ମୋତେ ନେଇକି ଛାଡ଼ିଦେବେ ଟିକେ ଅଫିସ୍ ପାଖରେ। ଆଉ ଆସିଲା ପରେ ପୁଣି କଥା ହେବି। ଏବେ ରାସ୍ତାରେ ଗଲାବେଳେ ଦେଖେଇବି। ଆଜି ଦିନରେ ଆଜି କିନ୍ତୁ ବହୁତ ଥଣ୍ଡା ଲାଗୁଛି। ସକାଳୁ ବି ଏତେ ଥଣ୍ଡା ଲାଗୁଥିଲା, ମୁଁ ହେଲେ ରୋଷେଇ କରିଥିଲି ବୋଲି ଏତେ ଜଣା ପଡ଼ୁନଥିଲା, ବଟ୍ ବହୁତ ଥଣ୍ଡା ଲାଗୁଛି ବାହାରେ, କାହିଁକିନା 2 ଦିନ ହେଲା ବର୍ଷା ହେଉଥିଲା। ଲୁଗା ଗୁଡ଼ା ପଡ଼ିଛି, ସବୁ ଶୁଖେଇଦେବ ହେଲା। ମାନେ ଲୁଗା ୱାସିଂ ମେସିନ୍ରେ ପକେଇ ଦେଇଥିଲି, ତାକୁ କାଢ଼ିକି ଟିକେ ଶୁଖେଇଦେବ। ଖରା ହେଉଛି, ନହେଲେ ପୁଣି ହେବନି, ସବୁ ଲୁଗା ଖରାପ ହେଇଯିବ। ବୁଝିଲ ନା? ହେଁ, କହୁନ।
ହୁଁ,
ହଁ, ପୁଣି ରଖିଦେବନି, ଆସିଲେ ଆହୁରି ଲୁଗା ପଡ଼ିବ। ଆଉ ସେଗୁଡ଼ା ସବୁ ଖଟ ଉପରୁ ଉଠେଇଦେବ। ସେ ସ୍ୱପ୍ନା ଆସିଲେ ଆଜି ଘର ଫର ପୋଛିବ ତ, ତମେ ସବୁ ରେଡ଼ି କରିଦେଇଥିବ। ସ୍ୱପ୍ନା ଆସିଲେ ଘର ଫର ପୋଛିବ ହେଲା। ବାହାରି ଆସିଛି, ଏବେ ମୁଁ ଯାଉଛି ରାସ୍ତାରେ। ବହୁତ ଥଣ୍ଡା ଆଜି, କି ଶୀତ ମାଲୋ, ବଢ଼ିଆ ଲାଗୁଛି ଆଜି। ଦେଖନ୍ତୁ, ପୁରା ରୋଡ ଆଜି ଖାଲି, କାହିଁକି ନା ଆଜି ସଟରଡେ, ସେଥିପାଇଁ। ମାନେ 11ଟା 12ଟା ବେଳକୁ ପୁଣି ଜାମ୍ ହେଇଯିବ, ସବୁ ବାହାରିବାକୁ ବୁଲିବେ। ଆସିଗଲି ମୁଁ ଅଫିସରୁ ବାହାରି ଆସିକି ରାସ୍ତାରେ ଫୋନ୍ କଲି ୟାଙ୍କୁ। ମୁଁ କହିଲି ମୋତେ ଟିକେ ଆସିକି ନେଇଯାଅ। ସିଏ ସେଠୁ ମୋତେ କହିଲେ ଆମେ ପରା ଡକ୍ଟର ପାଖକୁ ଯିବା। ମୁଁ ଭୁଲି ଯାଇଥିଲି। ମୁଁ ପଚାରିଲି କାହିଁକି? ସେ କହିଲେ ଆରେ ପରା ମୋର ଦେଖିବା ପାଇଁ ଯିବା। ମାନେ ମୋର କିଛି ହେଇନି, ତାଙ୍କର ସେଠି ମୁଣ୍ଡରେ କେବେ ଗୋଟେ ବାଜି ହେଇଥିଲା ପଡ଼ିକି, ସେଇଟା ଟିକେ ଫୁଲିକି ଅଛି। ସେଇଟା ଟିକେ ଡକ୍ଟର ପାଖକୁ ଯାଇ ଦେଖେଇଦେବା, କିଛି ଅସୁବିଧା ନାହିଁ ତ। ତ ଏବେ ପୁଣି ସେ ଗାଡ଼ି ନେଇକି ଆସିଲେ। ମୁଁ ରାସ୍ତାରେ କ'ଣ କରିବି ବୋଲି ଠିଆ ହେଇ ପୁଣି ଚାଲି ଚାଲି ଗଲି ଟିକେ ସେପଟୁ, ପୁଣି ବସିକି ଆସିଲି ତାଙ୍କ ସହିତ। ଏବେ ଆମେ ଯାଉଛେ ଡକ୍ଟରଙ୍କ ପାଖକୁ ଯିବା, ଦେଖେଇକି ଆସିବା ସେଟା କ'ଣ ହେଇଛି, ମେଡ଼ିସିନ ନେଇକି ଆସିବା। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଁ, ତ ମଜା ଆଉ ଡେଲି ଡେଲି ଗୋଟେ ଖାଇଦେଉଛ ଆଉ ବାହାରେ ଆସିକି ଟିକେ ଆଉ ନା ଇଭିନିଂ ସ୍ନାକ୍ସଟା ବାହାରେ କମ୍ପଲସରି। ହଁ, ପେଟଟା ଦେଖୁଛ ତ, ଏପଟେ ପଡ଼ିବ, ପେଟ ଏପଟେ ବାହାରିବ। କ'ଣ କରିବ? ବିଗ୍ ବସ୍ ଦେଖୁଛ? ପିଇ ଯାଉନ ବିଗ୍ ବସ୍କୁ, ବିଗ୍ ବସ୍ ଖାଇକି ନହେଲେ ରହିଯାଉନ। ଆଉ ଖାଇବା କାହିଁ ଖାଉଛ? ଆଉ ଅର୍ଡ଼ର କାହିଁ କରାହେଉଛି ପରିବାପତ୍ର ନା? ହଁ, ଝିଅ ଛୁଆ ମାନେ ବି ଏମିତି ଦେଖୁନଥିବେ ବିଗ୍ ବସ୍ ଯେମିତି ତମେ ପିଇ ଯାଉଛ ବିଗ୍ ବସ୍ଟାକୁ ପୁରା। ହଁ, ୱିକେଣ୍ଡରେ ଟିକେ ଆଉ କ'ଣ ଦେଖିବା, ଟିକେ ମୁଭି ଦେଖିବା କି ସିରିଜ୍ ଦେଖିବା, ବସିକି Bigg Boss, Bigg Boss, Bigg Boss. ହଁ, କଳି ଝଗଡ଼ା ମାନେ ଦେଖିକି କଳି କରିବ। ହି ହି ହି, ହସ।
ଦେଖନ୍ତୁ, ଗୋଟେ ପିଲା ମାନେ ଡାଏଟିଂ କରିବ ରାତିରେ ବୋଲି କ'ଣ ଖାଉଛି ସିଏ। This is oats. ଟିକେ ମୁହଁଟା ଦେଖାଅ।
ବଢ଼ିଆ ଲାଗୁଛି କିନ୍ତୁ ଟେଷ୍ଟି ଟେଷ୍ଟି ଓଟ୍ସଟା ଲାଗୁଛି। ମୁଁ ଆଗରୁ ଭାବୁଥିଲି ଓଟ୍ସଟା ଭଲ ଲାଗୁନି, ଏ ଭଲ ଲାଗୁଛି। ମୁଁ ସବୁଦିନ ପାଇଁ ଡାଏଟ୍ କରୁଛି, ମୁଁ 10 ଦିନ ପାଇଁ ଡାଏଟ୍ କରିବିନି। ସବୁଦିନ ପାଇଁ ସବୁଦିନ ପାଇଁ କିଏ କରିବା?
ଦେଖି। ଓଟ୍ସ ଖାଇକି ତମ ରାତିରେ ଭୋକ ଲାଗିବନି? ମୁଁ ତ ମାନେ ରୁଟି ଖାଇକି ପୁଣି ରାତି 1ଟା 2ଟା କାମ ଥିବ, ଚାହିଁଥିବି, ତାହେଲେ ମୋତେ ଭୋକ ଲାଗୁଛି।
ଏମିତି ପୁରା ହେଭି ଲାଗୁଛି।
ହଁ, ହେଭି ଲାଗୁଛି। ଗୋଟେ ବାଇଟ୍ ଖାଇକି ଖାଇଲ, କେମିତି ଲାଗୁଛି? ମସଲା ଓଟ୍ସ, ବାহ।
କ୍ରଞ୍ଚି ମସଲା ଓଟ୍ସ।
କ୍ରଞ୍ଚି କ'ଣ? ତା ଦେହରେ କ୍ରଞ୍ଚି ଅଛି?
ଏଗୁଡ଼ା।
ଏଇଟା କ'ଣ?
କ'ଣ କେଜାଣି, ସୋୟାବିନ୍ ଭଳିଆ ଛୋଟ ଛୋଟ କ'ଣ।
ସେଗୁଡ଼ା କ୍ରଞ୍ଚି ଲାଗୁଛି।
ହୁଁ।
ଆଚ୍ଛା, ହଉ, ଏନ୍ଜୟ your meal.
ମୋ କୋବି ଘାଣ୍ଟଟା ଆଜି କେମିତି ଲାଗିଲା?
କୋବି ଘାଣ୍ଟ ଆଜି ପୁରା ଝାକାସ୍ ଝାକାସ୍ ବନା ହେଇଥିଲା।
ମୋତେ ବି ମୋ ଅଫିସରେ ମୁଁ ବି ଟିକେ ଖାଇଲି।
ହୁଁ। ହୁଁ।
ଆମ ସେ ଗିରିଶ ସାର୍ ଆସିକି ସିଏ ବି ଏତେ ଟିକେ ଖାଇଲେ, ଗୋଟେ ଚପାତି ସହିତ ସେ ଏତିକି ଟିକେ ଖାଇଲେ। ଆଉ ସେ ଡାଲ ଖିଚଡ଼ି ଆଣିଥିଲେ, ମୋତେ କହିଲେ, ମାନେ ନା ସାର୍, ମୁଁ ରାଇସ୍ ଖାଉନି।
ହୁଁ, ମୁଁ ଡାଇଟିଂ କରୁଛି।
ମୁଁ କହିଲି ଡାଇଟିଂ କରୁଛି, ମୁଁ ସାର୍ ରାଇସ୍ ଖାଇବିନି, ପେଟ ଫୁଲ ହେଇଯାଇଛି ଏମିତି କହିଲି।
ସେଠୁ ସେ ଆମର ଓଡ଼ିଆ ଷ୍ଟାଇଲର ଘାଣ୍ଟ ଖାଇ କ'ଣ କହିଲେ?
ସିଏ ଖାଆନ୍ତି ତ, ମାନେ ଆମେ ଯାହା ତରକାରୀ ନେଲେ ସେ ଯଦି ଆମ ଟାଇମ୍ରେ ଲଞ୍ଚକୁ ଆସିଥିବେ ସେ ଖାଇବେ ସବୁ।
ନା, କ'ଣ ଖାଇକି କ'ଣ କହିଲେ? ମାନେ ଭଲ ଥିଲା କି
କିଛି କହିଲେନି।
କାରଣ କର୍ଣ୍ଣାଟକର ଲୋକ ତାଙ୍କର ଖାଇବା ଷ୍ଟାଇଲ ଅଲଗା, ଆମର ଖାଇବା ଷ୍ଟାଇଲ ଅଲଗା।
ହେଲେ କିରଣ ହେରିକା ଖାଇଲେନି, କିନ୍ତୁ ଗିରିଶ ସାର୍ ଖାଇଲେ।
ହୁଁ।
କିଛି କହିଲେନି, କିନ୍ତୁ ସେ ଭଲ ପାଆନ୍ତି ଆମ ତରକାରୀକୁ ଭଲ ପାଆନ୍ତି, କିନ୍ତୁ ସବୁବେଳେ କୁହନ୍ତି ଆଳୁ ଆଳୁ ଆଳୁ, ମାନେ ଖାଲି ସବୁଥିରେ ତୁ ଆଳୁ ପକେଇଦେ।
ଆପଣ ତ ଜାଣିଥିବେ ସମସ୍ତେ, ଓଡ଼ିଆ ଖାଇବା ଆଳୁ ବିନା ମାନେ ଇନକମ୍ପ୍ଲିଟ୍।
ହଁ, ଆଉ କିନ୍ତୁ ଏଇଠି ଆମକୁ ମତେ ସମସ୍ତେ ସବୁବେଳେ ଚିଡ଼େଇବେ, କହିବେ ଚିକେନରେ ବି ତୁ ଆଳୁ ପକେଇଦେ, ମଟନରେ ବି ଆଳୁ ପକେଇଦେ, ସବୁଥିରେ ଖାଲି ଆଳୁ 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 କରନ୍ତି। ସେ ମୁଁ ଯଦି ଆଳୁ କୋଉଥିରେ ପଡ଼ିନଥିବ, ସେ ଖୋଜିବେ ଏମିତି ଆସି, ସତରେ ପଡ଼ିନି ଦେଖିଆ। ରାତି 11:30 ହେଲାଣି। ଲୁଗା ସବୁ ପକେଇ ଦେଇଥିଲି ଅଫିସରୁ ଆସିକି, ମାନେ ଏବେ ହେଲା ଅଫିସରୁ ଆସିକି ଆଡ଼ୁ ସାଡ଼ୁ କାମ ସାରିକି ଏବେ ସରିଲା। ମୁଁ ସକାଳୁ ଉଠିକି କିଏ ପକେଇବ? ପୁଣି ବର୍ଷା ହେଉଛି, ମାନେ ଦିନରେ କେତେବେଳେ ନାହିଁ କେତେବେଳେ ଦିନରେ ବର୍ଷା ହେଇଯାଉଛି, 3 ଦିନ ହେଲାଣି। ତ ଏବେ ପକେଇଦେଲି, ସେ ସକାଳୁ ଶୁଖିଯିବ ଆଉ ସକାଳେ ଟେନସନ୍ ରହିବନି। କାଲି ପୁଣି ସଣ୍ଡେ, ଟିକେ ଲେଟ୍ରେ ଉଠିବି କାଲି, ସେଥିପାଇଁ ଆଜି ପକେଇ ଦେଇକି ଶୋଇଲେ ଗଲା। ଶନିବାର ରାତିଟା ଭାରି ଖୁସି ଲାଗେ, କାହିଁକିନା ରବିବାର କାଲି କୁଆଡ଼େ ଯିବାକୁ ପଡ଼ିବନି, ଘରେ ଶୋଇପଡ଼ିବେ ଭାବିକି ଭାରି। ଆଉ ମୁଁ କହୁଥିଲି ନା ପୂର୍ବ ଭିଡ଼ିଓରେ, ମୁଁ ଆପଣମାନଙ୍କୁ କହିଥିଲି ଥଣ୍ଡା ଜମା ଲାଗୁନି ବୋଲି। ଆପଣମାନେ ବୋଧେ ପ୍ରେ କରିଦେଲେ, ସେଥିପାଇଁ ଥଣ୍ଡା ପୁରା ପ୍ରବଳ ଜୋରରେ ଏବେ ଥଣ୍ଡା ଲାଗୁଛି। ଯେଉଁ 3 ଦିନ ହେଲା ବର୍ଷା ହେଉଛି, ଓ ପ୍ରବଳ ଥଣ୍ଡା। ମାନେ ମୁଁ ପୁଣି ଜ୍ୟାକେଟ୍ ପିନ୍ଧିବା ପିଲା ନୁହଁ, ପୁଣି ମୁଁ ଜ୍ୟାକେଟ୍ ପିନ୍ଧିକି ବୁଲୁଛି ଆଜି। କୁହୁଡ଼ି ବି ପୁରା ବାହାରେ ପୁରା କୁହୁଡ଼ି କୁହୁଡ଼ି ହେଇଛି, ବଢ଼ିଆ ଲାଗୁଛି। ଯାହା ବି ହଉ, କ୍ଲାଇମେଟଟା କିନ୍ତୁ ଭାରି ବଢ଼ିଆ ଲାଗୁଛି। ତମକୁ ଭଲ ଲାଗୁନି?
ହୁଁ।
କେମିତି ଲାଗୁଛି?
ଥଣ୍ଡା ଥଣ୍ଡା, କୁଲ କୁଲ।
ଟିକେ ନିଆଁ ଜାଳିକି ଏଠି ବସି ପଡ଼ିବା ନା କ'ଣ ଛାତ ଉପରେ? ଏଠି ତ ପତ୍ର ଫତ୍ର ନାହିଁ ଆମର, ପତ୍ର ଗୋଟେଇକି ନିଆଁ ଜାଳିବା ପାଇଁ। କ'ଣ ଜାଳିବା ତାହେଲେ କୁହ?
ଏଠି ଆଉ ଜାଳିବାକୁ କ'ଣ ମିଳିବ ଏଠି?
କିଛି ନାହିଁ।
କିଛି ଜାଳିବାକୁ ନାହିଁ।
ଏ ହୋମ କାଠ ଯାଇକି ଦୋକାନରୁ କିଣି ଆଣି ଜାଳିବା ନା କ'ଣ?
ହଁ।
ଓଡ଼ିଶାରେ ଏବେ ପ୍ରବଳ ଶୀତ, ସମସ୍ତେ ଶୋଇପଡ଼ିବେଣି ଏବେ ନା? ଘରେ ପୁରା କୁଙ୍କୁଡ଼ିକି ଶୋଇପଡ଼ିଥିବେ।
ରାତି 11:30, 12ଟା ହବ। 12ଟା ମାନେ ଲୋକ ଏଠି ଅଧ ରାତି ସେଠି।
ଅଧରାତି। ସେଠି ଏଇଠି ବି ଆମେ ଶୋଇପଡୁଛେ, ହେଲେ ବି ମାନେ ଟାଇମ୍ ଆମର ହେଇଯାଏ 11:30, 12ଟା ହେଲା। ଆଜି ଟିକେ ୱିକେଣ୍ଡ ବୋଲି
ନା, ଏଇଠି ବାଙ୍ଗାଲୋରରେ ବି ଦେଖୁନ, ଆଜି ୱିକେଣ୍ଡ ଅଛି, ଫିର ବି ସୁନସାନ ଅଛି। କାହିଁ ପବ୍ ଫବ୍ ଗୁଡ଼ା ଏତେ ଏଇଠି ପାଖରେ ସାଉଣ୍ଡ କରନ୍ତି ବାଜି। ମତେ ଲାଗୁଛି ସବୁ ୱିକେଣ୍ଡରେ, ମାନେ ସରି, ଇୟର ଏଣ୍ଡରେ ସମସ୍ତେ ଘରକୁ ପଳେଇଛନ୍ତି ମେଜରଲି।
ବାହାରକୁ ଟ୍ରିପରେ ପଳେଇଛନ୍ତି ନା? ଘରକୁ ନୁହଁ, ଟ୍ରିପରେ ସବୁ ଯାଉଛନ୍ତି ଏବେ ବାହାରକୁ।
What ever, I mean ଟ୍ରିପ୍ରେ ଯାଇଛନ୍ତି କି ନହେଲେ, ବଟ୍ ବାଙ୍ଗାଲୋରରେ ସେଇ ହ୍ୟାସଟ୍ୟାଗ ଦେଖାଯାଉଛି ଏଠି ଆମର। ଏଇଠି ତ ପ୍ରାୟ ସବୁବେଳେ ସାଉଣ୍ଡଟା ଆସେ ଗୀତ ବାଜିବାର। ଏଠି ଦୁଇ ତିନିଟା ପବ୍ ଅଛି ଲାଇନରେ।
ବର୍ଷା ପାଗ ଦେଖିକି ଲୋକ ସବୁ ବୁଲିବାକୁ ବାହାରକୁ ପଳେଇଛନ୍ତି, ଥଣ୍ଡା ପାଗ। ଆଉ ନହେଲେ ଶୋଇପଡ଼ିବେଣି ଅଧେ ଯାଇକି। ଆଉ ସବୁ ପୁଣି ଏନର୍ଜି ରଖିବେ ନା ସେମାନେ, ନୂଆ ବର୍ଷ ଜିରୋ ନାଇଟ୍ ପାର୍ଟି କରିବେ ନା ନାଇଁ ପୁଣି ସେମାନେ, ସେଥିପାଇଁ ସବୁ ଏନର୍ଜି ବଞ୍ଚେଇ ରଖୁଛନ୍ତି।
ଆମେ ଯାଇଥିଲୁ ଆଜି ହୋମିଓପାଥିକ ଡକ୍ଟର ପାଖକୁ। ହୋମିଓପାଥି ଡକ୍ଟର ଯେଉଁ ଭଳିଆ ରେଟ୍, ହଁ, 3000 ଟଙ୍କାର ସେ ଚାରିଟା ଶିଶି ଲେଖିଲା, 3000, 3200 ଟଙ୍କା ନେଲା।
ଆଗରୁ ସେ ହୋମିଓପାଥି ଗୁଡ଼ା 5 ଟଙ୍କାରେ ଗୋଲି ଦେଇ ଦଉଥିଲେ ଯେ ମାନେ ସବୁ ତକ ରୋଗ ଭଲ ହେଇଯାଉଥିଲା। ମାକ୍ସିମମ୍ ତାଙ୍କର ସବୁଠୁ ହାଏଷ୍ଟ ରେଟ୍ ମତେ ଲାଗୁଛି 50 ଟଙ୍କା ଥିଲା ସେତେବେଳେ।
ନା, ଏତେ ଟଙ୍କା ବି ନଥିଲା, 10 ଟଙ୍କାରେ ମୁଁ ଖାଇଛି, 10 ଟଙ୍କା।
ନା, ମାନେ ଯୋଉଟା ସବୁଠୁ ମାନେ ଦାମିକା ରୋଗ ଗୋଟେ ଯଦି କିଛି ହେଇଥିବ, ମାନେ 50 ଟଙ୍କାରେ ବୋଧେ ମେଡ଼ିସିନ ଗୋଟେ ଦଉଥିଲା। ମୁଁ ଦେଖିଛି ମୋ ଭାଇ ସେତେବେଳେ ଖାଉଥିଲା, ତାର ଯେତେବେଳେ ମୁଣ୍ଡ ବିନ୍ଧା ଚାରିଆଡ଼େ ହଉଥିଲା ସବୁବେଳେ, ବହୁତ ଡକ୍ଟର ଦେଖିଲା ପରେ ଭଲ ହେଲାନି ଯେତେବେଳେ, ସେ ହୋମିଓପାଥି ଖାଉଥିଲା, 50 ଟଙ୍କା ସେଇଟା ନଉଥିଲା ତାର।
ନହେଲେ 3 ଟଙ୍କା, 4 ଟଙ୍କା, 5 ଟଙ୍କା।
ନହେଲେ 5 ଟଙ୍କା, 5 ଟଙ୍କା, 3 ଟଙ୍କା 4 ଟଙ୍କା ମୁଁ ଜାଣିନି, 5 ଟଙ୍କା ନିଏ, 10 ଟଙ୍କା ନିଏ। ଟିକେ ବଡ଼ଟା 10 ଟଙ୍କା, ଟିକେ ଛୋଟଟା 5 ଟଙ୍କା। କିନ୍ତୁ ଏବେ ତ ଆଉ 2000 3000 ହେଇଗଲାଣି, କ'ଣ କେଜାଣି ସେଗୁଡ଼ା। ହଉ, ଭଲ କାମ ଦଉ। ମୋର ତ ଆରଥର ଆଖିରେ ମାନେ ଆଖି କେମିତି ଫୁଲି ଯାଇଥିଲା, ଆଲୁଅ ବାହାରିଥିଲା, ମୋର କାମ ଦେଇଥିଲା। ଏଥର ତମ ସେ ମୁଣ୍ଡ ଫୁଲାଟା ଭଲ ହେଇଯାଉ।
ଦେଖିବା, ସି।
ହଉ।
ହୋମିଓପାଥି କୁହନ୍ତି ତ ଇଫେକ୍ଟିଭ।
ହଁ, କିନ୍ତୁ ମେନ୍ ହେଲା ହୋମିଓପାଥିରେ ଟାଇମ୍ ଲାଗିବ ଆଉ ମେଡ଼ିସିନଟା କଣ୍ଟିନ୍ୟୁ ଟିକେ ଖାଇବାକୁ ପଡ଼ିବ।
ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ଓକେ। ସୋ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ ସାଙ୍ଗମାନେ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ ଆସନ୍ତାକାଲିର। ରହିଲୁ, ଟିକେ ଜୟ ଜଗନ୍ନାଥ କହିଦିଅ।
ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ଦେବେ। ଯଦି ବହୁତ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିବେ। Good night.